ଏଠି ନା 1000 ସ୍ପିଡ଼ରେ ବାତ୍ୟା ହେଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ତ ଜାଣିଥିବେ, ବାତ୍ୟା ଆନ୍ଧ୍ରାକୁ ପଳେଇ ଆସିଛି। ତ ଆମକୁ ସବୁ ଆଲର୍ଟ ହେଇଯାଇଛି, କାହିଁକିନା ବାତ୍ୟାର ସୁରକ୍ଷିତ ରହିବା ପାଇଁ। ଆପଣମାନେ ବି ସୁରକ୍ଷିତ ରୁହନ୍ତୁ। ଆମର ଏଠି ନା 1000 ସ୍ପିଡ଼ରେ ବାତ୍ୟା ହେଉଛି।
अबे साले।
ଏ ବାତ୍ୟାକୁ ଆମେ ଆପଣମାନେ ଅନୁଭୂତି କରିବା। ତ ଦେଖନ୍ତୁ, କେତେ ଜୋର 1000 ସ୍ପିଡ଼ରେ ପବନ ହେଉଛି ଆମର ଏଠିକିନା। ଦେଖନ୍ତୁ, ଇଏ ହେଉଛି ମୋନ୍ଥାର ଗନ୍ଥା ଅନୁଭୂତି। ଭାଇମାନେ, ଏବେ ଆମେ ମୋନ୍ଥାର ଅନୁଭୂତି କରୁଛୁ ଛାତ ଉପରେ ବସିକି, କାହିଁକିନା 1000 ସ୍ପିଡ଼ର ପବନ ହେଉଛି, କାହିଁକିନା ଆମର ସାର୍ଟ ଫାଟ ସବୁ ଉଡ଼ୁଛି। ଆପଣମାନେ ତ ଦେଖିପାରୁଥିବେ ଏଇ
झूठ बोलो, बार बार झूठ बोलो।
ମୋନ୍ଥାର କେତେ ଜୋର ପବନ ପାୱାର କେତେ ଅଛି। ତ ମୁଁ ତ ଅନୁଭୂତି କରିସାରିଛି। ତ ବାୟା କେମିତି ଅନୁଭୂତି କରୁଛି, ସେ ବିଷୟରେ ଆମେ ଜାଣିବା। ତ ବାୟା, ଏବେ ମୋନ୍ଥାର କେମିତି ତତେ ଅନୁଭୂତି ହେଉଛି ଟିକେ କହିବୁ?
ଏ ମୋନ୍ଥାର ଯୋଉ ପବନ ହଉନି, 1000 ସ୍ପିଡ ନା କେତେ ସ୍ପିଡ କହୁଛନ୍ତି, ଆମ ଘର ପବନ ଟିକେ ତାଠୁ ଜୋର ହବ।
ବହୁତ ମିଛ।
ଏ ମୋନ୍ଥାର ବାତ୍ୟାର ଯୋଉ ଆସିନି ମନ୍ଥା ନା ଗନ୍ତା, ତାକୁ ଆମ ଏଇ ବାଳରେ ବାନ୍ଧିବୁ, ଏପଟ ନାଳରେ ଛାଡ଼ିବୁ।
ଏକ୍ଜାକ୍ଟଲି।
ଓ ସିରିୟସଲି ଭାଇମାନେ, ବହୁତ ଜୋର ତ ବର୍ଷା ହେଉଛି, ଆପଣମାନେ ତ ଦେଖୁଥିବେ। ଏଇନା ତ ବର୍ଷା ହେଇକି ଏବେ ଜଷ୍ଟ ଛାଡ଼ିଗଲା। ତ ଏବେ ଆମେ ତ ଘରକୁ ଯିବା। ତ ଆପଣମାନେ ତ ଜାଣିଥିବେ, ତ ବାତ୍ୟା ହେଉଛି ଯୋଉ ମୋନ୍ଥା ଆମର ପ୍ରତିବର୍ଷ ପଳେଇ ଆସୁଛି। ସେ ଆମ ମାଉସୀ ପୁଅ ବିନା ନିମନ୍ତ୍ରଣ କାର୍ଡରେ ପଳେଇ ଆସୁଛି। ତ ଏବେ ଚାଲନ୍ତୁ ଆମେ ଘରକୁ ଯିବା। ତ ମୁଁ ଏବେ ଘରକୁ ପହଞ୍ଚି ସାରିଛି। ବାପା ତ ଶୋଇକି ଫୋନ୍ ଦେଖୁଛନ୍ତି। ମାମା କ'ଣ କରୁଛି, ଚାଲନ୍ତୁ ଦେଖିବା। ମମି ଜି, କ'ଣ କରୁଛ?
ମୁଁ ଏମିତି ଲୁଗା ପିନ୍ଧିକି ହଁ।
ତ ମାମା ଏବେ ଖାଇ ପିଇକି ରେଡି ହେଇସାରିଲାଣି। ମୁଁ ଯାଉଛି ଗାଧେଇବି। ମୁଁ ତ ଏବେ ଗାଧେଇକି ରେଡି ହେଇକି ବାହାରି ସାରିଲାଣି। ତ ସାଙ୍ଗମାନେ ଆସିନାହାନ୍ତି, ସେମାନେ ବି ଗାଧେଇବାକୁ ଯାଇଛନ୍ତି। ତ ସେମାନେ ଆସିଲେ ବାହାରକୁ ଯିବା। ଆଉ ବାହାରକୁ ଯାଇସାରି ସେମାନେ ତ କହୁଥିଲେ କ'ଣ ରିଲ୍ସ କରିବେ, ତ ସେମାନେ ରିଲ୍ସ କରିନେବେ ମୋ ଫୋନ୍ରେ। ଆସନ୍ତୁ ସେମାନେ, ମୁଁ କିଛି ସମୟ ଏବେ ରେଷ୍ଟ ନେଉଛି। ତ ଆମେ ଏବେ ବାହାରି ପଡ଼ିଲୁ ରିଲ୍ସ କରିବାକୁ କାକଟ ଶିଖର।
ମୁଁ ବାଲୁ।
ସୂର୍ୟା ବି ସବୁଦିନ ପରି ଆଜି ବି ପହଞ୍ଚି ସାରିଛି। ତ ସୁମନ୍ତ ବି ଯାଉଛି ଏଠି ନା, ମାଧି ବି ଅଛି। ଏବେ ଆମେ ଚାଲିଲୁ।
ମୋର
ଏବେ ଆମେ ତ ବାହାରି ପଡ଼ିଲୁ କାଙ୍କଡ଼ ଶିଖର ଚିଲିକା। ତ ଦେଖୁଥିବେ, ଆମର ଚିଲିକାରେ ସାଉଣ୍ଡ ଆସିବ, କାହିଁକି ନା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିବ ବୋଲି ରିଲ୍ସର ସାଉଣ୍ଡ କିଛି ଶୁଭାଯିବନି। ତ ଆମେ ଏଠିକିନା ଏବେ ବକ୍ସ ବି ନେଇକି ଯାଇଛୁ, ରିଲ୍ସ କରିବୁ। ନାଚୁଣୀ କଲେଜ ଆମର। ତ ଏବେ ଆମେ ନାଚୁଣୀ ରୋଡ କ୍ରସ୍ କରିସାରିଛୁ। ଏବେ ଆମର ନଈରି ଯିବା ପାଇଁ ରାସ୍ତା ଆସିଗଲା। ଚାଲନ୍ତୁ ଏବେ ଯିବା ନଈରି, ତାପରେ କାଙ୍କଡ଼ ଶିଖର ପଡ଼ିଯିବ ସେଇ ବାଟରେ। ସେଠି ଆମେ ରିଲ୍ସ ବଗେରା କିଛି ସୁଟ୍ କରିବୁ, ତାପରେ ଆସିବୁ। ତ କାଙ୍କଡ଼ ଶିଖର ରାସ୍ତା ଆମେ ଏବେ ପହଞ୍ଚି ସାରିଛୁ। ସେ ଜାଗା ଉପରେ ଆମେ ଏବେ ବି ପହଞ୍ଚି ସାରିଛୁ। ତ ଆପଣମାନଙ୍କୁ ଦେଖେଇବି ସେଠିକି ପହଞ୍ଚି ସାରିଲା ପରେ। ମଝିରେ ଅଛନ୍ତି, ଚିଲିକା ମଝିରେ। ତ ତମକୁ କେମିତି ରିଲ୍ସ କରିବାକୁ ଭଲ ଲାଗେ?
ବହୁତ ଭଲ ଲାଗେ। ଟିକେ ଭାଇକି ସବସ୍କ୍ରାଇବ ଆଉ କମେଣ୍ଟ ସେୟାର ଟିକେ କରିଦେବେ ଭାଇମାନେ।
ତ ଭାଇ ତ କହିଲେ, ଚାଲନ୍ତୁ ମୁଁ ତମକୁ ଦେଖଉଛି ଚିଲିକା। ତ ଆମର ଏଇଟା ଚିଲିକା। ତ କାଙ୍କଡ଼ ଶିଖର ମନ୍ଦିର ତ ଦେଖିପାରୁଥିବେ, ସେଇଠିକିନା ଅଛି। ସେ ଦି ଜଣ ତ ଆସିନାହାନ୍ତି, ଆସିଲେ ଆମେ ଯିବୁ। ଚାଲନ୍ତୁ, ଦି ଜଣ ପହଞ୍ଚିଲେ। କଣ?
Blog blog high. ବାୟା ବାୟା, this is the ବାୟା ମଣିଷ।
ଆମେ ବାୟା ମଣିଷ।
ଜାଗା। ଦେଖନ୍ତୁ ଆମର ଚିଲିକା। ଏ ଧ ଏଇଟା, ଧ ଏଇଟା। କଣ ତିନି ଚାରି, ଚାରି ଜଣ ଯିବୁ। ଭାଇମାନେ ଏଇନା ତ ବସିବୁ ନବା ପାଇଁ ଆମେ ସେଇଠିକି ଯିବୁ, ମନ୍ଦିରରେ ଭିଡିଓ କରିବୁ। ତ ଏବେ ଆମେ ଡଙ୍ଗାରେ ବସିକି ଯିବୁ କାଙ୍କଡ ଶିଖର। ମଉସା ଆମକୁ ନେଇକି ଯିବ। ଇଏ ହଉଛି ଆମର ହିରୋ ପୁଅ। ଓଢଣୀରେ ଓଢଣୀ ଝିଲିମିଲି ଝିଲିମିଲି।
ଚାଲ ଯିବା।
ତ ଏବେ ଆମେ ଡଙ୍ଗା ଉପରେ ବସି ସାରିଛୁ, ଆମେ ଯାଉଛୁ ଏବେ ଚିଲିକା।
ମୁଁ ରିଲ୍ସ କରିବି ପରେ।
ଆମେ ଏଇଠି ଠିଆ ହେଇଛୁ, ସେ ମଉସା ତ ନେଇକି ଯିବେ ଆମକୁ। ଆମେ ଏଟାକୁ ସପୋର୍ଟ କରିକି।
ତଳକୁ ଯା, ରିଲ୍ସ କରୁଛନ୍ତି।
ନାଇଁ, ମୁଁ ରିଲ୍ସ କରିବିନି।
ମୁଁ କରିବି।
ତୁ କର।
ମୁଁ ଏଇଠି ଛିଡା ହେଇ କରିବି।
ଭାଇ, ପବନ ଟା ସାଂଘାତିକ ହଉଛି, ଭଲ ଫିଲ୍ ବି ହଉଛି।
ଏଇଟା ମୋର ଆକ୍ଚୁଆଲି ସେକେଣ୍ଡ ଟାଇମ। ଭଲ ଲାଗୁଛି ଜାଗାଟା, ପୁରା ସୁନ୍ଦର ଦୃଶ୍ୟର, ଯୋଉ ସୁନ୍ଦର ପରିବେଶର ଅବସାଦନା ନାହିଁ। ଯେତେ ଦେଖୁଥିଲେ ଏଇ ଟାଇପ ମନ ବୁଝୁ ନଥାଏ।
ମନ ବୁଝୁ ନଥାଏ।
ମାନେ ଦୃଶ୍ୟଟା ହିଁ ସେମିତିକା।
ପବନ ଟା ବି ଭଲ ହଉଛି, ଫିଲ୍ ଟା ବି ଭଲ ଆସୁଛି।
ଜାଗାଟା ଚୋଖା ଲାଗୁଛି।
ଇଂଲିଶ।
ଆମର ଏବେ ଚିଲିକା ଷ୍ଟାର୍ଟ ହେଇଯାଇଛି, ଭାଇ ଏବେ ନେଇକି ଯାଉଛନ୍ତି।
ଜଳର ସ୍ତରଟାକୁ ଦେଖିପାରୁଥିବେ, ଅନୁଭବ କରନ୍ତୁ, କିଛି ଫିଲ୍ କରନ୍ତୁ।
स्वागत करती है आपको आज इस ब्लॉग की चैनल में।
ଦେଖନ୍ତୁ ସେପଟେ ସେପଟେ।
स्वागत करती।
क्या लगता है मादी आपको?
कुछ नहीं लगता है, बस एंजॉय ही एंजॉय लगता है। चारों तरफ देखो तो पूरा हरियाली हरियाली जैसा फील होता है और ये जो हवा और ये जो पूरा नेचर का एरिया है ना, बहुत अच्छा लगता है, पूरा मन को पूरा छू जाता है।
दिल को गार्डन गार्डन फील होता है यार।
हाँ, वैसे ही।
ତ ଭ୍ୟୁ କେମିତି ଲାଗୁଛି ଆପଣଙ୍କୁ? ଓ ମାଇ ଗଡ, ଆମକୁ ଏବେ ସେଇଠିକି ଯିବାର ଅଛି। ଗାଡି ଷ୍ଟାର୍ଟ ହେଇଗଲା।
ଇଏ ଆଉ ସେଇଟା ନାହିଁ,
ପୁରା ସାଇଲେଣ୍ଟ ନା?
ବୋଟ ମାନଙ୍କରେ ଲାଗେ ନା।
ଓ।
ସାଇଲେଣ୍ଟ।
ଆକ୍ସିଲେଟର ଦେଖୁନ, ହାତରେ ମୁହଁ। ଆରେ ନା, ଆମେ ରିଲ୍ସ କରିବା। ଢଳି ଢଳି ମୋର ବାହୁରେ ଗାନେ ମୋର।
ଏପଟକୁ, ଏପଟକୁ, ଏପଟକୁ।
ମାଝି ମାଝି ପଡୁ।
ଏପଟକୁ ପଳେଇ। ଇଏ ହୁଇନା ବାଲ। ଏବେ ଆମେ ଚିଲିକା ଚାଲିଲୁ ଡଙ୍ଗାରେ ବସିକି, ମଜା ଲାଗୁଛି।
ଏଠି ଚାରି ଜଣ ଛିଡା ହେଲେ ବି କିଛି
ଢଳି ମୋର ବାହୁରେ। ବସି ଏବେ ରିଲ କରିବ ଟିକେ। ପହଞ୍ଚି ସାରିଛୁ କାଙ୍କଡ ଶିଖର।
ଚାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସାହେବ ଆମକୁ ନେଇକି ପଳେଇ ଆସିଲି କାଙ୍କଡ ଶିଖର।
ରୁହ, ହଲଚଲ ନାହିଁ।
ସେଇଠୁ ସବର କରିକି ଆମେ ଆସିଛୁ। କାଙ୍କଡ ଶିଖର ଏବେ ଆମେ ପହଞ୍ଚି ସାରିଲୁ। ତ ଏବେ ଜଗାକୁ ଆମେ ଟିକେ ଦର୍ଶନ ନେଇଯିବା। ତ କାଙ୍କଡ ଶିଖର ଏମିତି ବ୍ୟାକଗ୍ରାଉଣ୍ଡ ତାର ଅଛି, ଭ୍ୟୁ ଅଛି। ଚାଲନ୍ତୁ, ଆମେ ଆଗେ जाएंगा, ଆମେ आगे आग में जाएंगा।
ଦେଖନ୍ତୁ, ରାମ ହଉଛି, ସରି, ଜିତୁ ହଉଛି ଗୋଟେ ବାଇଆ।
ମୁଁ ତ ବାଇଆ। ତ ଆପଣ ମାନେ କେମିତି ଜାଣିଲେ? କେମିତି ଜାଣିଲୁ କିରେ ତୁ?
ଆଁ?
କେମିତି ଜାଣିଲୁ?
ତୋ ବୋଉ କହୁଥିଲେ ବା।
ଆଁ?
ତୋ ବୋଉ କହୁଥିଲେ।
ବୋଉ ନା ବାପା କହୁଥିଲା ହବ। ଜଗା ପାଖକୁ ବହୁତ ଦିନ ପରେ ଆସିଲି, କାରଣ ଖୁସି ବି ଲାଗୁଛି। ତା ପାଖକୁ ମୁଁ ଏତେ ଦିନ ହେଲା, ବର୍ଷେ ପାଖାପାଖି ହେଲା ଆସିନଥିଲି, କାରଣ ଆଜି ତାର ଡୋରି ଲାଗିଛି, ମୋତେ ସେ ଟାଣି ଆଣିଛି ତା ପାଖକୁ। ସାଙ୍ଗମାନେ ବି ଆସିଲୁ ଭାରି ଜଗା ପାଖକୁ। ତ ଏବେ ଆମେ କାଳିଆର ଦର୍ଶନ ନବା। କାଳିଆ ଆମକୁ ତ ବହୁତ ଦିନ ପରେ ଡାକିଛି ଆମକୁ। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ କାଳିଆକୁ ଆପଣମାନେ ଦେଖିଥାନ୍ତୁ। ଜୟ ଜଗନ୍ନାଥ। କେତେ ସୁନ୍ଦର ମୁଖ ତାର।
ସୂର୍ଯ୍ୟ ତ ଏବେ ଗଲାଣି ମୁଣ୍ଡିଆ ମାରିବାକୁ। ମୁଁ ବି ତା ପଛେ ପଛେ ଯାଉଛି, ମୁଣ୍ଡିଆ ମାରିବି, କାରଣ ସେ ମୁଣ୍ଡିଆ ମାରିସାରୁ ମୁଁ ଫୋନଟା ତ ଧରିଛି, ମୁଁ ମୋର ବ୍ଲଗ୍ କରୁଛି। ତ ସରିଯାଉ ତାର, ମୁଁ ମୋର ମୁଣ୍ଡିଆ ମାରିବି ମୋ ଜଗାକୁ। ଜଗାକୁ ଡାକିବି କି ସମସ୍ତେ ଭଲରେ ରୁହନ୍ତୁ।
ଦେଖନ୍ତୁ, ହିରୋ ପୁଅ ଆଉ ସୁମନ୍ତ ବର୍ତ୍ତମାନ ମୁଣ୍ଡିଆ ମାରିବାରେ ବ୍ୟସ୍ତ।
ଭାଇମାନେ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆମ ଜଗା କେତେ ସୁନ୍ଦର, ଆମ ଓଡ଼ିଶାବାସୀ ଜଗା କେତେ ସୁନ୍ଦର, କାହିଁକିନା ସେ ଆମ ଘରର ବଡ଼ ପୁଅ। କେତେ ସୁନ୍ଦର, ମୋତେ କମେଣ୍ଟ ସେକ୍ସନରେ ହିଁ ଜଣେଇବେ। କରୁଛ ସେଇଠିକି ନା? ହଁ।
ଆରେ, ଏସବୁ ବ୍ଲଗରେ ଆଡ କରିବୁ, ଭ୍ୟୁଜ ଟା ଭଲ ଅଛି ବୋଲି।
ହୁଁ।
ଆସିବେ ନା ଲୋକମାନେ ଦେଖିବାକୁ।
ଆଚ୍ଛା। ଭାଇମାନେ, ସମସ୍ତେ କହିବ ଜୟ ଜଗନ୍ନାଥ।
ଲାଇନ ହେଇକି ନ ଆସେ ଏପଟ ସେପଟ ହେଇକି।
तो हम भी चलेंगे। ଡେଇଁ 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 ଡେଇଁ।
ତମେ ତାହେଲେ ଏମିତି ଡେଉଁଛ ଆଁ?
ହଁ, ମତେ ଡିଆଁ ଡିଇଁ ବହୁତ ଆସେ।
ଡିଆଁ ଡିଇଁ ଅଭ୍ୟାସଟା ଅଛି ନା।
ହଁ, ତ ଏବେ କାଙ୍କଡ଼ ଶିଖର ପଛ ଆଡକୁ ଆମେ ପଳେଇ ଆସିଲୁ।
ବସିବା ପାଇଁ।
ଯୋଉଠିକି ନା କପଲ୍ସ ବି ଥିବେ, ଭାଇମାନେ ମତେ କହିବେ, ସେ ତାଙ୍କ ପାଇଁ ଏ ଜାଗା ହେଇଛି କପଲ୍ସ ପାଇଁ।
ପାଣି।
ଭିଡିଓ କ୍ଲିପ।
ତ ପାଣି ହେଇଛି, ଆମେ ଯୋଉଠିକି ରିଲ୍ସ କରିବାକୁ ଯିବୁ ବୋଲି ଭାବିଥିଲୁ, ସେଠି ବି ପାଣି ପାଣି ଜାଗା।
ଯାଇ ହଉଛି ନା ଲାଷ୍ଟ ସେ ଯାଏ ଯାଇ ହବନି।
ହଁ, ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ଆମର କାଇଁ ହବନି? ଚାଲ ଚାଲୋ ଚାଲୋ, ରାସ୍ତା ସବୁଆଡେ ଖୋଲା ଅଛି, ଦେଖିକି ପଡିଯିଆ। ହଁ, କଙ୍କଡା ଅଛି।
ଏଇଠି ଲାଷ୍ଟ ଏତିକି।
କଙ୍କଡା ଦେଖେଇ କୋଉଠି?
ସେଇଠି ସେ ମୁଣ୍ଡିଆର।
ଆଁ, ମୁଁ ଯିବି ସେଇ ମୁଣ୍ଡିଆକୁ।
ସେଇଠି।
ଦେଖ ଦେଖ, କେମିତି ନାଚୁଛୁ, କେମିତି ନାଚୁଛୁ? ଢଳି ଢଳି ମୋର ବାହୁରେ କାନେ ମୋର ଆସିଲୁ ଶୁଣୁ।
ନାଇଁ, ଏଇ ତ। ଢଳି ମୋର ବାହୁରେ। କାନେ ମୋର କହିଲୁ ସାତ ଜନ, ଆରେ, ସାତ ଜନମର ସାଥୀକୁ
ଖୋଜି ଖୋଜି ପାଇଲୁ। ଏବେ ଆମର ଘୁମିଂ ଘୁମିଂ ସରିଲା, ଆପଣମାନେ ଚିଲିକାର ଭିଉ ଦେଖନ୍ତୁ। ତ ଆଜିର କାଙ୍କଡ଼ ଶିଖର ବ୍ଲଗ ସରିଗଲା ଆଉ ମୋନ୍ଥା ବାତ୍ୟା ବି ସରିଗଲା। ବହୁତ ଜୋରେ ପବନ ବି ହଉଛି ଚିଲିକାରେ। ତ ମୋ ସହିତ ଜଡ଼ିତ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ନୋଟିଫିକେସନକୁ ଅନ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଯାହା କରିବା କଥା ସବୁ କରି କରି ନେବେ। ତ ଏଇଠି ମୁଁ ରଖୁଛି। ଜୟ ଜଗନ୍ନାଥ।
Good night, good night.